ବନ୍ଧୁଗଣ ନମସ୍କାର। ମୁଁ କୌତୁକ ବାଗ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଗଭର୍ଣ୍ଣମେଣ୍ଟ ସିଟି କରିଛି ଏବଂ ମୋର ଯେଉଁ ଅଭିଜ୍ଞତା ରହିଛି, ସେଇ ଅଭିଜ୍ଞତାକୁ ଆପଣମାନଙ୍କ ପାଖରେ ମୁଁ ସେୟାର କରିବାକୁ ଚାହୁଁଛି, କାହିଁକି ନା ମୋର ସେଇ ଅଭିଜ୍ଞତା ଅନୁସାରେ ମୁଁ OTET ତିନିଥର କ୍ୱାଲିଫାଏଡ଼୍ କରିସାରିଛି, ପେପର୍ 1 ଦୁଇଥର, ପେପର୍ 2 ଥରେ। ମୁଁ ତ ସିଟି କରିବା ପୂର୍ବରୁ ମଧ୍ୟ OTET qualified କରିସାରିଥିଲି, ଯେଉଁଟାକି 2012-13 ଯେଉଁ OTET ବାହାରିଥିଲା, ସେଇ ସମୟରେ ହିଁ ମୁଁ OTET qualified କରିଥିଲି। ତେଣୁ ତାପରେ ମୁଁ ସିଟି କଲି। ତେଣୁ ଯେଉଁ ଭାଇ ଭଉଣୀମାନେ OTET ପରୀକ୍ଷା ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ କ୍ୱାଲିଫାଏଡ଼୍ କରିପାରୁନାହାନ୍ତି, କାହିଁକି କରିପାରୁନାହାନ୍ତି, ସେ ବିଷୟରେ ମୁଁ ଗୋଟିଏ ଭିଡ଼ିଓ ମଧ୍ୟ ତିଆରି କରିଛି। ସେଇ ଭିଡ଼ିଓକୁ ମଧ୍ୟ ଦେଖିନେବେ। ଏବଂ ଆଜିର ଏହି ଭିଡ଼ିଓରେ ମୁଁ 2014 ପେପର୍ 1ର ପେଡ଼ାଗୋଜିକୁ ଆନାଲିସିସ୍ କରିବାକୁ ପ୍ରୟାସ କରିବି। ତେବେ ଆସନ୍ତୁ, ଯେଉଁ ଭାଇ ଭଉଣୀମାନେ OTET ପରୀକ୍ଷା ଦେବା ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ଏହା ବିଶେଷ ଉପଯୋଗୀ ହେବ ବୋଲି ମୁଁ ଆଶା କରୁଛି। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା ଆଜିର କ୍ଲାସ୍କୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା, ଅନୁସିଦ୍ଧାନ୍ତରେ ପହଞ୍ଚିବା। ଏହା ହେଉଛି ସି, ପାଠ ମନେ ରଖିବା। ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ପ୍ରଶ୍ନ ନମ୍ବର 2। ଯଦି ମୁଁ ଇଂରାଜୀ ମଧ୍ୟ କହିବି, କେତେଜଣ ସାଙ୍ଗମାନେ ହୁଏତ ଇଂଲିଶ ମିଡ଼ିୟମରେ ମଧ୍ୟ ଥାଇପାରନ୍ତି, ତେଣୁ ମୁଁ ଇଂଲିଶ ମଧ୍ୟ କହିବାକୁ ଚେଷ୍ଟା କରିବି। Acting is an example of what type of imitations? ଆମେ ଯେଉଁ ଅଭିନୟ କରୁଛେ, ସେ ଅଭିନୟଟା କେଉଁ ପ୍ରକାରର ଗୋଟିଏ ଅନୁକରଣ? କ୍ରିୟାତ୍ମକ, ଜ୍ଞାତ, ଅଜ୍ଞାତ, ସହାନୁଭୂତି। ଏହା ହେଉଛି ଜ୍ଞାତ ବା ଡେଲିଭରେଟ୍ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 3, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? The child's ability to learn mainly depends on which of the following? Environment ଉପରେ, ଅବଜରଭେସନ୍ ଉପରେ, ଏକ୍ସକ୍ୟୁସନ୍ ଉପରେ, ମ୍ୟାଚୁରେସନ୍ ଉପରେ। ଏହା ପରିପକ୍ୱନ ଉପରେ ନିର୍ଭର କରେ। ପ୍ରଶ୍ନ ନମ୍ବର 4, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? What is necessary for mastery learning? କ'ଣ ଆବଶ୍ୟକତା ଅଛି? ସୁସଂଗଠିତ ପାଠଦାନ, ଶିକ୍ଷଣ ଅସୁବିଧା ଦୂରୀକରଣ, ପର୍ଯ୍ୟାପ୍ତ ସମୟ, ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 5 କଟିଯାଇଛି ଟିକିଏ, ଏହାକୁ ଭଲ ଭାବରେ ଚେଷ୍ଟା କଲେ ଦେଖାଯିବ। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଉପରୋକ୍ତ ସମସ୍ୟା। ଶିଶୁଙ୍କୁ ଉପରୋକ୍ତ ସମସ୍ତ ସମସ୍ୟାର ଇଫେକ୍ଟ ହୋଇଥାଏ। ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା ମଧ୍ୟ କ୍ଲାସରୁମ୍ରେ ଯେଉଁଭଳି ବ୍ୟବହାର କରାଯାଇଥାଏ, ସେଇ ବ୍ୟବହାରର ମଧ୍ୟ ତା ଇଫେକ୍ଟ ପଡ଼ିଥାଏ। ତା ଯେଉଁ ଶିକ୍ଷଣର ଯେଉଁ ସମସ୍ୟା ରହିଥାଏ, ତାହା ମଧ୍ୟ ପ୍ରଭାବିତ କରିଥାଏ। ପାରିବାରିକ ସମସ୍ୟା ମଧ୍ୟ ପ୍ରଭାବିତ କରିଥାଏ। ଏବଂ ଯଦି ଆମେ ମୋଟାମୋଟି କହିବା, ଉପରୋକ୍ତ ସମସ୍ତ ସମସ୍ୟା ପ୍ରଭାବିତ କରିଥାଏ। ତେବେ ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। Question number 6, which one is not a learning method? କେଉଁଟା ଗୋଟେ ଲର୍ଣ୍ଣିଂ ମେଥଡ଼ ନୁହଁ? Observation, imitation, discovery, training. Training ଗୋଟିଏ ଲର୍ଣ୍ଣିଂ ମେଥଡ଼ ନୁହଁ, କିନ୍ତୁ ଅବଜରଭେସନ୍ ଗୋଟେ ଲର୍ଣ୍ଣିଂ ମେଥଡ଼, ଇମିଟେସନ୍ ଗୋଟେ ଲର୍ଣ୍ଣିଂ ମେଥଡ଼, ଡିସ୍କଭରି ମଧ୍ୟ ଗୋଟିଏ ଲର୍ଣ୍ଣିଂ ମେଥଡ଼, କିନ୍ତୁ ଟ୍ରେନିଂ ଗୋଟିଏ ଲର୍ଣ୍ଣିଂ ମେଥଡ଼ ନୁହେଁ। ଏହା ଗୋଟିଏ ପ୍ରଶିକ୍ଷଣ ତାପରେ ଗୋଟେ ମାଧ୍ୟମ। Question number 7, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଏବଂ ବଂଶାନୁଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ତାହା ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ଦେଖନ୍ତୁ, ଶିଶୁର ଯେଉଁ ମାନସିକ ବିକାଶ ରହିଛି ତାହା ପରିବେଶ ଉପରେ ମଧ୍ୟ ନିର୍ଭର କରିଥାଏ ଏବଂ ତାର ହ୍ୟୁମିନିଟି ବା ତାର ଯେଉଁ ହେରିଡ଼ିଟି ବା ବଂଶାନୁଗୁଣ ଉପରେ ମଧ୍ୟ ନିର୍ଭର କରିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ C. Question number 8, what type of evaluation is OTET? ଆପଣମାନେ ଯେଉଁ OTET ପରୀକ୍ଷା ଦେଉଛନ୍ତି, ଯେଉଁ OTET exam ଦେଉଛନ୍ତି, ସେଇ OTET କି ପ୍ରକାରର ମୂଲ୍ୟାୟନ? ନୈଦାନିକ, ଗଠନାତ୍ମକ, ସମାପ୍ତି ସୂଚକ, ବ୍ୟବସ୍ଥାନ। ଦେଖନ୍ତୁ, ଏହା ଯଦି ଭଲ ଭାବରେ ଆପଣ ବୁଝିବେ, ଡାୟଗ୍ନୋଷ୍ଟିକ୍ର ଅର୍ଥ କ'ଣ? ନୈଦାନିକ, ଯାହାକୁ ଆମେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ହସ୍ପିଟାଲ ଯାଉଛନ୍ତି, କୌଣସି ରୋଗୀର କିଛି ପ୍ରୋବ୍ଲେମ୍ ଅଛି ଏବଂ ସେହି ରୋଗୀର ପ୍ରୋବ୍ଲେମଟା କ'ଣ ଜାଣିବା ପାଇଁ କ'ଣ କରାଯାଇଥାଏ? ଡାୟଗ୍ନୋଷ୍ଟିକ୍ କରାଯାଇଥାଏ। ଠିକ୍ ସେଇଭଳି ପିଲାଙ୍କର ଯଦି ଦୁର୍ବଳତା ଅଛି, ତାହା ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ତାହା ହେଉଛି ନୈଦାନିକ। ଗଠନାତ୍ମକ କ'ଣ? ଗଠନାତ୍ମକ ହେଉଛି ଯେତେବେଳେ ଆମେ କ୍ଲାସ୍ କରୁଥିବା ସେହି ସମୟରେ ପିଲା କେତେ ଦୂର ପର୍ଯ୍ୟନ୍ତ ବୁଝିପାରିଲା ଆମର ବିଷୟବସ୍ତୁକୁ, ତାହା ଜାଣିବା ପାଇଁ ଗଠନାତ୍ମକ ବା ଫର୍ମେଟିଭ୍ ଇଭାଲୁଏସନ୍ କରାଯାଇଥାଏ। ଏବଂ ସମାପ୍ତି ସୂଚକ। ସମାପ୍ତି ସୂଚକ କ'ଣ? ସମାପ୍ତି ସୂଚକ ହେଉଛି ଆମେ ଯେତେବେଳେ ଗୋଟେ କ୍ଲାସ୍ ଶେଷ ହେବା ସମୟରେ ବା ଗୋଟେ କ୍ଲାସ୍ ଶେଷ ହେବା ପରେ ଯେଉଁ ଏକ୍ଜାମ୍ ହୋଇଥାଏ ବା ଯେଉଁ ଗ୍ରେଡ଼୍ ମିଳିଥାଏ, ତାକୁ ସମାପ୍ତି ସୂଚକ ବା ସମେଟିଭ୍ ଏକ୍ଜାମ୍ ବୋଲି କୁହାଯାଇଥାଏ। ଏବଂ ପ୍ଲେସମେଣ୍ଟ କ'ଣ? ପ୍ଲେସମେଣ୍ଟ ହେଉଛି ଆପଣ ଯେଉଁ OTET ପରୀକ୍ଷା ଦେଉଛନ୍ତି, ଏହା ହେଉଛି ପ୍ଲେସମେଣ୍ଟ ବା ବ୍ୟବଧାନ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ବ୍ୟବସ୍ଥାନ ବା ପ୍ଲେସମେଣ୍ଟ। କ୍ୱେଶ୍ଚିନ୍ ନମ୍ବର 9, ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ 60ରୁ 80 ମଧ୍ୟରେ ରହିଥାଏ। ଦ୍ୱୈତ ଶିକ୍ଷଣ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? What should a teacher do for dual class teaching? Give tasks to both the classes and maintain discipline, sitting at a central place, teaching in the higher class and engage the monitor in the lower classes to maintain discipline, give tasks in the lower class and teach in the higher class, and after sometimes teach in the lower class giving tasks in the higher classes, engage a student of the higher class in the lower class and He himself teach in the higher classes. ଦେଖନ୍ତୁ, ଯେତେବେଳେ ଡୁଆଲ୍ କ୍ଲାସ୍ ହୋଇଥାଏ, ଯେତେବେଳେ ଜଣେ ଶିକ୍ଷକ ଦୁଇଟି କ୍ଲାସ୍କୁ ମ୍ୟାନେଜ୍ କରିଥାନ୍ତି, ସେହି ସମୟରେ କ'ଣ କରନ୍ତି? ପ୍ରଥମେ ସେ ଗୋଟେ କ୍ଲାସ୍କୁ ଟାସ୍କ ଦିଅନ୍ତି ଏବଂ ଅନ୍ୟ ଗୋଟେ କ୍ଲାସ୍କୁ ଯାଆନ୍ତି ଏବଂ ସେଇ କ୍ଲାସ୍ରେ ମଧ୍ୟ ଟାସ୍କ ଦେଇକି ପୁଣି ସେଇ ପୂର୍ବରେ ଯେଉଁ କ୍ଲାସ୍ ନେଇଥିଲେ ସେଇ କ୍ଲାସ୍କୁ ସେ ଫେରନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ାଇ ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଏହା ହେଉଛି ସଠିକ୍ ଆନ୍ସର୍। Question number 11. ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟ ଅନୁଭୂତି କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ। ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ ଓ ପୃଥକୀକରଣ। ଦେଖନ୍ତୁ, ପ୍ରଥମେ ଇନ୍ଦ୍ରିୟାନୁଭୂତି ହୋଇଥାଏ, ତାପରେ ସୂକ୍ଷ୍ମ ଦର୍ଶନ ହୋଇଥାଏ, ତାପରେ ପୃଥକୀକରଣ ହୋଇଥାଏ ଏବଂ ସିଦ୍ଧାନ୍ତୀକରଣ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସି। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। କେଉଁଟା? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ ହେଉଛି ସବୁ ବର୍ଗର ପିଲା ଏକାଠି ପଢ଼ିବେ, ଇଭିନ୍ ଭିନ୍ନକ୍ଷମ ପିଲା ମଧ୍ୟ ସେଠି ଯୋଗ ଦେବେ, କାହାକୁ ମଧ୍ୟ ଅଲଗା କରାଯିବ ନାହିଁ। ଏହା ହେଉଛି ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ବି, ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା ଦେଖା, କେବଳ 1, କେବଳ 2, ଉଭୟ 1 ଏବଂ 2, କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେବ କୌଣସିଟି ନୁହେଁ। କାହିଁକି ନା ଯେତେବେଳେ ମାଟ୍ରିକ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ହେଉଛି, ତାହାକୁ ଆମେ ମୂଲ୍ୟାୟନ କହିପାରିବା ନାହିଁ। କାହିଁକି ନା ତା'ର ଯେଉଁ ରେଜଲ୍ଟ ଆସିବା କଥା, ସେ ରେଜଲ୍ଟ ଆସିଲେ ହିଁ, କିମ୍ବା ଶ୍ରେଣୀ ପରୀକ୍ଷା ଯେଉଁ ଖାତା ଦେଖା ହୁଏ, ତାକୁ ମଧ୍ୟ ଆମେ ମୂଲ୍ୟାୟନ ବୋଲି କହିପାରିବା ନାହିଁ। ମୂଲ୍ୟାୟନର ଅର୍ଥ କ'ଣ? ମୂଲ୍ୟାୟନ କଲାବେଳେ ତା'ର ଫଳାଫଳ ମଧ୍ୟ ଆସିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ କୌଣସିଟି ନୁହେଁ। Question number 14, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ମୌଖିକ ସଂକେତ, ପ୍ରତ୍ୟକ୍ଷ ଅଭିଜ୍ଞତା, ପରୋକ୍ଷ ଅଭିଜ୍ଞତା, ଦୃଶ୍ୟ ସଂକେତ। ଡେଲଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଏହା ହେବ ଆପଣଙ୍କ ସଠିକ୍ ଆନ୍ସର୍ ମୌଖିକ ସଂକେତ। ଏହା ହେଉଛି ତାଙ୍କର ଗୋଟିଏ ନୀତି। ଆପଣମାନେ ସେଇ ନୀତିକୁ ଭଲ ଭାବରେ ପଢ଼ିବେ, ଯାହାଫଳରେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ପ୍ରକ୍ଷେପଣ ଉପକରଣ? କଳାପଟା, ଫ୍ଲାନେଲ ବୋର୍ଡ଼, ଏପିଡାଏସ୍କୋପ୍, ମଡ଼େଲ। କେଉଁଟି ପ୍ରକ୍ଷେପଣ ଉପକରଣ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ସି। ଏବଂ ଏହି ଯେଉଁ ଚାରୋଟି ମଧ୍ୟ ରହିଛି, ମୁଁ ଗୋଟେ କ୍ଲାସ୍ ନେବି ଏବଂ ସେହି କ୍ଲାସ୍ରେ ତାକୁ ଭଲ ଭାବରେ ଡିଫାଇନ୍ କରିବି ବା ବର୍ଣ୍ଣନା କରିବି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା କାହାର ମତ? Child is like a tender plant. Whose view is this? Froebel, Rousseau, Montessori, ପେଷ୍ଟାଲୋଜି। କିଏ କହିଥିଲେ ଶିଶୁ ଗୋଟିଏ ଚାରା ଗଛ ବୋଲି? ଶିଶୁ ଗୋଟିଏ ଚାରା ଗଛ ବୋଲି ଫ୍ରବେଲ କହିଥିଲେ। ଏହା ମଧ୍ୟ ତାଙ୍କର ଶିକ୍ଷାନୀତିରେ ରହିଛି। ଜଣେ ବ୍ୟକ୍ତିଙ୍କର ବୁଦ୍ଧିଆଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ମାନସିକ ବୟସ, ପ୍ରକୃତ ବୟସ, ମାନସିକ ବୟସ, ପ୍ରକୃତ ବୟସ, ମାନସିକ ବୟସ, ପ୍ରକୃତ ବୟସ। ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରକୃତ ବୟସ ଠାରୁ ମାନସିକ ବୟସର ଅଧିକ ରହିଥାଏ। Question number 18। ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଗଠନମୂଳକ, ନିର୍ଣ୍ଣୟାତ୍ମକ, ସମ୍ବ୍ୟାପକ, ସମାପନ। Which method is effective for evaluation of both curricular and co-curriculum qualities? ଗଠନମୂଳକ ହୋଇପାରିବ ନାହିଁ, ନିଦାନାତ୍ମକ ମଧ୍ୟ ହୋଇପାରିବ ନାହିଁ, କମ୍ପ୍ରିହେନ୍ସିଭ୍ ହୋଇପାରିବ ଏ ଦୁଇଟା ଯାକ ମିଶିଲେ। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ସମ୍ବ୍ୟାପକ ବା comprehensive. Question number 19. Which of the following pairs of psychologist and the animals on which he experimented to discover his learning theory is correctly matched? ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଟି? କୋହଲର ସିମ୍ପାଞ୍ଜି, ଥର୍ନଡାଇକ୍ କୁକୁର, ପାଭଲଭ ମୂଷା, ସ୍କିନର ବିରାଡ଼ି। ଏହାର ସଠିକ୍ ଆନ୍ସର୍ ହେଉଛି Kohler chimpanzee. Question number 20. What type of question should the teacher ask to identify creative children? ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ବିକ୍ଷିପ୍ତ ଚିନ୍ତନ, ନିର୍ଣ୍ଣୟାତ୍ମକ, କେନ୍ଦ୍ରାଭିମୁଖୀ ଚିନ୍ତନ, କ୍ରିୟାକଳାପ ଭିତ୍ତିକ। ଏହା ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ପଚାରିବା ଉଚିତ। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। କେଉଁଟି ଶିକ୍ଷାର୍ଥୀଙ୍କ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ପ୍ରଥମେ ବୁଝିବାକୁ ହେବ ଯେ ଶିକ୍ଷାର୍ଥୀ କେନ୍ଦ୍ରିକ କହିଲେ କ'ଣ? What is the meaning of child centered education? So that first we have to know what is the meaning of child centered education. ତେଣୁ ଶିକ୍ଷାର୍ଥୀ କେନ୍ଦ୍ରିକ ଏଜୁକେସନ୍ ଶିକ୍ଷାର ଅର୍ଥ ହେଉଛି ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦେଇ ଶିକ୍ଷା ବ୍ୟବସ୍ଥା ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ଡି, ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। କାହିଁକି ନା ଏହା ଶିକ୍ଷାର୍ଥୀଙ୍କୁ ବେଶ କରୁନାହିଁ, ଶିକ୍ଷାର୍ଥୀଙ୍କୁ ଗୁରୁତ୍ୱ ଦେଉନାହିଁ। ନେକ୍ସଟ, ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମିତ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାଙ୍କ ପାଇଁ ପିଲାଙ୍କର ଶିକ୍ଷାକୁ ବୁଝାଉଛି? In our state, elementary education means the education of children in which of the following classes? Class 1 to 3rd, class 1 to 5th, class 1 to 7th, class 1 to 8. ଏହା ସମସ୍ତେ ଜାଣିଥିବେ, class 1 to 8. Question number 23. ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? Who is the propounder of conditioning theory of learning? Thorndike, Kohler, Koffka, Pavlov. Correct answer is Pavlov. Which is not a recognition type test? Sentence completion, true and false, matching, multiple choice. କାବ୍ୟପୂର୍ତ୍ତି, ସତ୍ୟ ସତ୍ୟ, ପଦମେଳନ, ବହୁ ବିକଳ୍ପ। ଅଭିଜ୍ଞାନ ପରୀକ୍ଷଣ ନୁହେଁ।
ବାକ୍ୟ ପୂର୍ତ୍ତି ହେଉଛି, କୁଆଡ଼େ ପଳେଇଗଲା, ଇଏ ହେଉଛି ସଠିକ୍ ଆନ୍ସର୍, ବାକ୍ୟ ପୂର୍ତ୍ତି, ସେଣ୍ଟେନ୍ସ କମ୍ପ୍ଲିସନ୍। ନେକ୍ସଟ କ୍ୱେଶ୍ଚିନ୍, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଏଇଟା ଅଛି 25 ନମ୍ବର କ୍ୱେଶ୍ଚିନ୍ରେ, what is called pedagogy? Pedagogy କହିଲେ କ'ଣ ବୁଝ? ପେଡାଗୋଜି କହିଲେ science of learning, science of educational planning, science of teaching, science of educational testing. ଦେଖନ୍ତୁ, ପେଡାଗୋଜିର ଅର୍ଥ ହେଉଛି ଯେ ଆପଣମାନେ ଯେଉଁ ପଢ଼ିବାକୁ ଯାଉଛନ୍ତି, ଆପଣଙ୍କର ପଢ଼ିବାର ଶୈଳୀ କାହା ଉପରେ ନିର୍ଭର କରେ? ବିଜ୍ଞାନ ଉପରେ ନିର୍ଭର କରେ। କାହିଁକି ନା ଆପଣ ଶିକ୍ଷଣ ଗୋଟିଏ ଆର୍ଟ ଆଣ୍ଡ ସାଇନ୍ସ, ଶିକ୍ଷଣ ଗୋଟିଏ ସାଇନ୍ସ ମଧ୍ୟ ଏବଂ କଳା ମଧ୍ୟ। ତେଣୁ ଯେଉଁ ସାଇନ୍ସ ଅଫ୍ ଟିଚିଂ, ଯେଉଁ ପଢ଼ିବାର ଯେଉଁ ବୈଜ୍ଞାନିକ ପଦ୍ଧତି ରହିଛି, ତାକୁ ପେଡାଗୋଜି ବୋଲି କୁହାଯାଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ ସାଇନ୍ସ ଅଫ୍ ଟିଚିଂ ବା ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ। ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାଙ୍କ ବୟସ ସୀମା କେତେ? 2ରୁ 6, 6ରୁ 10, 2ରୁ 10, 0ରୁ 6। ଏହାର ସଠିକ୍ ଆନ୍ସର୍ ହେଉଛି 2ରୁ 6। କ୍ୱେଶ୍ଚିନ୍ ନମ୍ବର 27, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଜଣେ ଶିକ୍ଷାର୍ଥୀଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ, ତାଙ୍କର ବ୍ୟବହାର ଜାଣିବା ପାଇଁ ଆମେ କେଉଁ ପ୍ରକାର ଟେଷ୍ଟ କରିଥାଉ, କେଉଁ ମେଥଡ଼ ହିସାବରେ ତାକୁ ଆମେ ପର୍ଯ୍ୟବେକ୍ଷଣ କରିଥାଉ, ସାକ୍ଷାତକାର କରିଥାଉ, ଏକ୍ସପେରିମେଣ୍ଟେସନ୍ ମଧ୍ୟ କରିଥାଉ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି all of the above, observation, interview, experimentation, all of the above. ଏହାର ସଠିକ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ, ପର୍ଯ୍ୟବେକ୍ଷଣ ମଧ୍ୟ, ସାକ୍ଷାତକାର ମଧ୍ୟ ଏବଂ ସମ୍ପରୀକ୍ଷଣ ମଧ୍ୟ। Let us come the next question. Next question. At what age of development the child differentiates between right and wrong? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଆମର ଯେଉଁ ଡେଭଲପମେଣ୍ଟ ଷ୍ଟେଜେସ୍ ରହିଛି, ସେଇ ଷ୍ଟେଜ୍ର କେଉଁ ଷ୍ଟେଜ୍ରେ ଜଣେ ଶିକ୍ଷାର୍ଥୀ ଭଲ ମନ୍ଦ ବୁଝିପାରିଥାଏ, ଆକଳନ କରିପାରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ଏହାର କରେକ୍ଟ ଆନ୍ସର୍ ହେଉଛି ଆର୍ଲି ଚାଇଲ୍ଡହୁଡ଼ ବା ଆଦ୍ୟ ବାଲ୍ୟାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? What is development? Development always takes place at a uniform rate. ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। ବିକାଶ ସମାଜ କେନ୍ଦ୍ରିକ ଅଟେ। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଏକ ପରିଣାତ୍ମକ ପ୍ରକ୍ରିୟା। ବିକାଶ ଗୋଟିଏ continuous process. Development is a continuous process, ଆପଣମାନେ ଜାଣିଛନ୍ତି। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି development is a continuous process. Next question, ଏବଂ ଏହା ହେଉଛି ପେଡାଗୋଜିର ଲାଷ୍ଟ କ୍ୱେଶ୍ଚିନ୍। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Who is the propounder of the two factor theory on intelligence? Spearman, Galton, Binet, Terman. ଏହାର ସଠିକ୍ ଆନ୍ସର୍ ହେଉଛି ସ୍ପିୟରମ୍ୟାନ୍। ଆଶା କରୁଛି ମୁଁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଏବଂ ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଉପଯୋଗୀ ମଧ୍ୟ ହେଇଥିବ। ତେଣୁ ଯେଉଁମାନେ ଭାବୁଛନ୍ତି ବା ଯେଉଁମାନେ ଆଶା କରୁଛନ୍ତି ଯେ ଏହି ଭିଡ଼ିଓରୁ କିଛି ଲାଭ ମିଳିଛି ବୋଲି, ତେଣୁ ସେମାନଙ୍କର ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଦୟାପୂର୍ବକ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ପହଞ୍ଚିଯିବ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ ଏବଂ କମେଣ୍ଟସରେ ମଧ୍ୟ ଲେଖିବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଗୁଡ଼୍ ନାଇଟ୍।